ତମେ ବ୍ୟସ୍ତ ହୁଅନି ଗୋବିନ୍ଦା, ଆନି ଯୋଉଠି ଥିବେ ଫେରି ଆସିବେ।
କ'ଣ ହେଲା? ଆନିର କ'ଣ ଦେହ ଭଲ ନାହିଁ?
ଖୁଡ଼ି, ଆକ୍ଚୁଆଲି ଆନି ସକାଳୁ କୁଆଡ଼େ ଚାଲି ଯାଇଛନ୍ତି, କାହାକୁ କିଛି କହିକି ଯାଇନାହାନ୍ତି, ଆଉ ତାଙ୍କ ଫୋନ୍ ବି ଲାଗୁନି। ସେଇଥିପାଇଁ ଗୋବିନ୍ଦା ଭାରି ବ୍ୟସ୍ତ ହେଉଛନ୍ତି। ଖୁଡ଼ି, ଆନି ଗଲାବେଳେ ତମକୁ କିଛି କହିକି ଯାଇଛନ୍ତି କି?
ନାଇଁ ନାଇଁ, ମୋତେ ତ କିଛି କହିକି ଯାଇନି। ହେଲେ ସେ ଏମିତି ଅବସ୍ଥାରେ ଏକୁଟିଆ କ'ଣ ପାଇଁ ଗଲା? ଯଦି ଯିବାର ଥିଲା କାହାକୁ ସାଙ୍ଗରେ ନେଲାନି? ଏବେ ଯଦି ତାର ମୁଣ୍ଡ ବୁଲେଇବ ତାହେଲେ?
ଆରେ, ଆପଣମାନେ ମୋତେ ଏମିତି କାହିଁକି ଚାହିଁଛନ୍ତି?
ଆନି, ତମେ ଏତେ ଇରେସ୍ପନ୍ସିବଲ୍ କେବେଠୁ ହେଇଗଲଣି?
ଇରେସ୍ପନ୍ସିବଲ୍? ଗୋବିନ୍ଦା, ତମେ କୋଉ କଥା କହୁଛ? ମୁଁ କିଛି ବି ବୁଝିପାରୁନି।
ଆନି, ଯଦି ତମେ ବାହାରକୁ ଯାଉଛ ତାହେଲେ କିଛି ନହେଲେ କାହାକୁ ତ କହିକି ଯାଇପାରିଥାନ୍ତ, ଜଣେଇକି ଯାଇପାରିଥାନ୍ତ। ଆରେ, ଏଠି ଆମେ ସମସ୍ତେ ତମ ନମ୍ବରକୁ ଟ୍ରାଏଲ୍ କରୁଛୁ, କିନ୍ତୁ ତମ ନମ୍ବର ସୁଇଚ୍ ଅଫ୍, ଆଉ ଆମେ ଏଠି ସମସ୍ତେ ଟେନସନରେ ବସିଛୁ।
ଗୋବିନ୍ଦା, ମୁଁ ତ ଏ ପାଖ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲି।
ଦେଖ ଆନି, ତୁ କେତେ ଦୂର ବାଟ ଯାଇଥିଲୁ ସେ ବିଷୟରେ ଆମର ଚିନ୍ତା ନାହିଁ, ତୋ ଦେହଟା ଭଲ ନାହିଁ ସେଇ କଥା ଆମେ ଚିନ୍ତା କରୁଛୁ। ତୋର ଏକୁଟିଆ ଯିବାର ଉଚିତ ନଥିଲା।
ମୋର କୋଉ ଅବସ୍ଥା? ମା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ମୋର ତ କିଛି ବି ହେଇନି।
ତତେ ସେମିତି ଲାଗୁଛି, ହେଲେ ତୁ ଆଉ କିଛି ଦିନ ଅପେକ୍ଷା କର ଯା, ତୁ ନିଜେ ଜାଣିପାରିବୁ ଯେ ତୁ ମା ହେବାକୁ ଯାଉଛୁ।
ମା, ଡକ୍ଟର ତ ଆପଣଙ୍କୁ କହିଲେ ନା ଯେ ମୁଁ ପ୍ରେଗନେଣ୍ଟ ନାହିଁ, ଆଉ ତାପରେ ବି ଆପଣ ଏକଥା କେମିତି କହିପାରୁଛନ୍ତି?
ଦେଖ, ଡକ୍ଟର ଆମକୁ ଆଉ କିଛି ଦିନ ପରେ ଚେକଅପ୍ ପାଇଁ ଡାକିଛନ୍ତି। ମୋ ମତରେ ଏସବୁ କଥାକୁ ଆମେ ମୁଣ୍ଡରେ ରଖି ସବୁ କାମ କରିବାକୁ ପଡ଼ିବ, କାହିଁକି ଆଗକୁ ଯଦି ସତରେ କିଛି ଏମିତି ହେଇଥାଏ ତାହେଲେ କିଛି ବି ଅସୁବିଧା ହେବନି।
ପ୍ଲିଜ୍ ଆନି, ପ୍ଲିଜ୍ ତମେ ମାଆଙ୍କ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ସେ ଯାହା ବି କହୁଛନ୍ତି ତମ ଭଲ ପାଇଁ ହିଁ କହୁଛନ୍ତି।
ହଁ ଆନି, ଗୋବିନ୍ଦା ଠିକ୍ କହୁଛନ୍ତି, ଆଉ ଖୁଡ଼ି ବି ତମଠୁ ବଡ଼, ତେଣୁକରି ତମକୁ ତାଙ୍କ କଥା ମାନିବା ଦରକାର।
ଆନି, ତମକୁ ଏବେ କୁଆଡ଼େ ବି ଯିବା ଦରକାର ନାହିଁ। ଡକ୍ଟର ଚେକଅପ୍ ନ ହେବା ଯାଏଁ ତମେ ଘରୁ ବାହାରୁ ଯାଅନି, ଘରେ ରୁହ, ରେଷ୍ଟ କର।
ସରି, ମୁଁ ଆଉ କେବେ ବି ଏମିତି କରିବିନି।
ତୁ ଖରାପ ଭାବିନି ଆନି, ତୋ ପାଇଁ ଆମକୁ ଚିନ୍ତା ହେଉଛି, ସେଥିପାଇଁ ଏସବୁ କଥା ମୁଁ ତୋତେ କହୁଛି।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଗକୁ ଏମିତି ମୁଁ ଆପଣଙ୍କୁ ନ କହିକି କୁଆଡ଼େ ବି ଯିବିନି।
ଠିକ୍ ଅଛି, ମୁଁ ତାହେଲେ ଅଫିସକୁ ଯାଉଛି।
ଗୋବିନ୍ଦା, ତମେ ବ୍ରେକଫାଷ୍ଟ କରିଛ?
ସେ ତ ସକାଳୁ ତମକୁ ଅପେକ୍ଷା କରିକି ବସିଛନ୍ତି, ଏ ପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି।
ଗୋବିନ୍ଦା, ତମେ ଗୋଟେ ମିନିଟ୍ ବସ, ମୁଁ ସାଙ୍ଗେ ସାଙ୍ଗେ ବାଢ଼ି ଦେଉଛି।
ନାଇଁ ଥାଉ, ମୁଁ ଗଲାବେଳେ ବାହାରୁ କିଛି ଖାଇନେବି।
ମା, ମୋତେ ବହୁତ ଖରାପ ଲାଗୁଛି, ଗୋବିନ୍ଦା ନ ଖାଇକି ଚାଲିଗଲେ।
ଆରେ ସେ ତ ନିଜେ କହିଗଲା ସେ ବାହାରେ ଖାଇବ ବୋଲି, ଏତେ ଚିନ୍ତା କରିବାର କ'ଣ ଅଛି? ଆ ଚାଲ ଭିତରୁ ଚାଲ।
ହ୍ୟାଲୋ ବିକାଶ, ଗୋବିନ୍ଦା ଏବେ ଘରୁ ବାହାରକୁ ଗଲେ, ତମେ ତମ କାମ ଆରମ୍ଭ କରିଦିଅ।